ହ୍ୟାଲୋ ଏଭ୍ରିୱାନ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ବେଦାଙ୍ଗ ସିଭିଲ ସର୍ଭିସକୁ, ପାୱାର୍ଡ ବାय ବେଦାଙ୍ଗ ଇନଷ୍ଟିଚ୍ୟୁଟ୍ ଟେକ୍ନୋଲୋଜି। ଆଜି ବାଂଲାଦେଶ ପାଇଁକି ଏକ ସେଇଭଳି ମୁହୂର୍ତ୍ତ, ଯିଏକି 2/3 ମେଜରିଟି ପାଇଥିବା ସେଇ ପ୍ରଧାନମନ୍ତ୍ରୀଙ୍କୁ ଆଜି ଶପଥ ଗ୍ରହଣ କରାଯାଉଛି। ଅର୍ଥାତ୍ ବାଂଲାଦେଶକୁ ମିଳିସାରିଛି ନୂତନ ପ୍ରଧାନମନ୍ତ୍ରୀ, ଯିଏକି ତାରିକ୍ ରେହେମାନଙ୍କ ହିସାବରେ, ଯିଏକି ଖାଲେଦା ଜିଆଙ୍କର ସୁପୁତ୍ର ଅଟନ୍ତି। 212 ସିଟ୍ ସହିତ 2/3 ମେଜରିଟି ଭଳି ଆସନ ପାଇଥିବା ଏହି ପ୍ରଧାନମନ୍ତ୍ରୀ ଆଜି ଶପଥ ଗ୍ରହଣ କରୁଛନ୍ତି। ତେବେ ଏଇ ଯେଉଁ ଶପଥ ଗ୍ରହଣ ଉତ୍ସବ ରହିଛି, ହେବା ପୂର୍ବରୁ ଏକ ପ୍ରୋଟୋକଲ ମଧ୍ୟ ଭଙ୍ଗ ହୋଇସାରିଛି, ଯେଉଁଠି ଆଗରୁ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ବା କ୍ୟାବିନେଟକୁ ଶପଥ ଦିଆଯାଉଥିଲା ବାଂଲାଦେଶରେ, ଏହା ବଙ୍ଗଭବନରେ ଅନୁଷ୍ଠିତ ହେଉଥିଲା। କିନ୍ତୁ ଆଜି ଯେଉଁ ଶପଥ ଗ୍ରହଣ ହେବା ପାଇଁ ଯାଉଛି, ତାହା ଦକ୍ଷିଣ ପ୍ଲାଜା ନିକଟରେ ହେବ। ଆଉ ଏଇ ଦକ୍ଷିଣ ପ୍ଲାଜା ଠାରେ ଏଇ ସମାରୋହ ଉତ୍ସବରେ ଭାରତର ମଧ୍ୟ ଯୋଗଦାନ ରହିଛି, ଯେଉଁଠି ରାଷ୍ଟ୍ରପତି ମହମ୍ମଦ ସାହାବୁଦ୍ଦିନ ଏହି ଶପଥ ଗ୍ରହଣ ଉତ୍ସବରେ ନିଶ୍ଚିତ ଭାବେ ଯୋଗ ଦେଉଛନ୍ତି ଆଉ ଶପଥ ପାଠ କରାଇବେ। ତେବେ ଭାରତରୁ ଯଦି କିଏ ପ୍ରତିନିଧିତ୍ୱ କରୁଛନ୍ତି, ସିଏ ହେଉଛନ୍ତି ଲୋକସଭାର ବାଚସ୍ପତି ଓମ୍ ବିର୍ଲା ଏବଂ ତାଙ୍କ ସହିତ ବୈଦେଶିକ ସଚିବ ବିକ୍ରମ ମିଶ୍ରି ମଧ୍ୟ ଯୋଗ ଦେଉଛନ୍ତି। ଏହା ବ୍ୟତୀତ ଉତ୍ପଳ କୁମାର ସିଂ, ଯିଏକି ଲୋକସଭାର ମହାସଚିବ ଅଛନ୍ତି, ସେ ମଧ୍ୟ ଯୋଗ ଦେବାର ଆଶା କରାଯାଉଛି। ତେବେ ଏଭଳି ଯଦି ଭାରତ କୌଣସି ସମ୍ପର୍କ ରଖିବା ଉଦ୍ଦେଶ୍ୟରେ ଏଠାରେ ଯୋଗ ଦେଉଛି, ତାହା ପରବର୍ତ୍ତୀ ପରିସ୍ଥିତିରେ ବା ପରବର୍ତ୍ତୀ ସମୟରେ କ'ଣ ହେବାକୁ ଯାଉଛି, ନିଶ୍ଚିତ ଭାବେ ଦେଖିବାର ବିଷୟବସ୍ତୁ ରହିଲା। ଯେଉଁଠି ଏଇ ଯେଉଁ ପର୍ସନାଲିଟି କହିଲି, ଏମାନେ ସମସ୍ତେ ଆଜି ଯୋଗ ଦେଉଛନ୍ତି ବାଂଲାଦେଶର ଏହି ସମ୍ମିଳନୀରେ। Thank you, thank you so much.